ଗତିଶୀଳ ରହିଛନ୍ତି। ଯେତିକି ଆମେ ଅନୁମାନ କରୁଛୁ, ତାଳଧ୍ୱଜ ରଥ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟବର୍ତ୍ତୀ ହେଇଗଲାଣି, ହୁଏତ ପହଞ୍ଚିବା ବେଳ ହେଲାଣି। ସନ୍ଧ୍ୟା ନଇଁ ଆସୁଛି। ସେହି ସମୟରେ ଆମେ ଯେଉଁ ଯାତ୍ରା ପଥରେ ଯାଉ, ସନ୍ଧ୍ୟା ହେଲେ ବାଟରେ କେଉଁଠି ସରାଇ ଘର ଦେଖିଲେ ରହିଯାଉ। କିନ୍ତୁ ମହାପ୍ରଭୁ ଆଜି ଏତେ ଆତୁର ଅଛନ୍ତି, ଯାହା ପଣ୍ଡିତ ବିଶ୍ୱନାଥ ଶତପଥୀ କହୁଥିଲେ, କାହିଁକି, କ'ଣ କାରଣ ପାଇଁ? ତେଣୁ ସେ ଆସୁ ତରତର ହେଇ କେମିତି ଶୀଘ୍ର ପହଞ୍ଚିଯିବେ ଶ୍ରୀଗୁଣ୍ଡିଚା ମନ୍ଦିର ପାଖରେ ଚେଷ୍ଟା କରୁଛନ୍ତି। ଯେଉଁଦିନ ସେଇଦିନ ପହଞ୍ଚି ନପାରନ୍ତି, ତା ପରଦିନ ରଥ ଟଣା ହୁଏ, ପୁଣି ରଥ ଉପରେ ରହିଯାଆନ୍ତି। ଏଥରକୁ ହୁଏତ ଆଡ଼ପ ମଣ୍ଡପରେ ପହଞ୍ଚିବା ପାଇଁ ବ୍ୟଗ୍ରତା ଅଛି, ହୁଏତ ବୃନ୍ଦାବନରେ ରାସ କରିବା ପାଇଁ ବ୍ୟଗ୍ରତା ଅଛି। ସେଇ ବ୍ୟଗ୍ରତା ଦର୍ଶାଉଛନ୍ତି ମହାପ୍ରଭୁ ଏବଂ ଶୀଘ୍ର ଶୀଘ୍ର ଆତୁରତାର ସହିତ ପହଞ୍ଚିଯିବାକୁ ଚେଷ୍ଟା କରୁଛନ୍ତି। ଏବଂ ଭକ୍ତମାନଙ୍କ ଭିତରେ ଯେଉଁ ଅଦମ୍ୟ ଉତ୍ସାହ, ସେଇ ଉତ୍ସାହ ଚରିତାର୍ଥ ହେଉଛି ମହାପ୍ରଭୁଙ୍କୁ ଟାଣି ନେବାର। ଇଏ ହେଉଛି ଗତିଶୀଳତା, ହେଉଛି ଜୀବନର ନିୟମ। ମନୁଷ୍ୟ ଯେତେ ଚାହିଁଲେ ମଧ୍ୟ ଯେମିତି ନିଜର ସମୟ, ନିଜର ବୟସ ତାକୁ ରୋକିପାରେ ନାହିଁ, ସେଇଭଳି ମହାପ୍ରଭୁ ମଧ୍ୟ ସୂଚାଇ ଦେଉଛନ୍ତି ଯେ ଗତିଶୀଳ ଯେତେବେଳେ ପର୍ଯ୍ୟନ୍ତ ଜୀବନ ଥିବ, ସେ ପର୍ଯ୍ୟନ୍ତ ଜୀବନ ସକ୍ରିୟ ଥିବ। ମନୁଷ୍ୟ ଯେତେବେଳେ ତାର ହସ୍ତପାଦ ଆଉ ଚାଲିବାକୁ ଆରମ୍ଭ କରେ ନାହିଁ, ସେ ସ୍ଥବିର ହୋଇଯାଏ। ଧୀରେ ଧୀରେ ସେ ଚାହେଁ ଯେ ମୁଁ ଏଥିରୁ ମୁକ୍ତି ପାଇଯାଏ, ମୁଁ ଆଉ କଷ୍ଟ ନ ପାଏ। ତେଣୁ ସେହି ସମୟ ଆସିବା ପର୍ଯ୍ୟନ୍ତ ଗତିଶୀଳ ରହିବାକୁ ହୁଏ ଏବଂ ସେଇ ଗତିଶୀଳତାକୁ ଦର୍ଶାଉଛି ଏଇ ରଥଯାତ୍ରା ଯେ ଚରେଇବତୀ ଚରେଇବତୀ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ବଢ଼, ଆଗକୁ ବଢ଼। ଏବଂ କିଏ ଅଛନ୍ତି ସାଙ୍ଗରେ? ଯେ ମୋରି ପରିଜନ ଅଛନ୍ତି, ମୋର ବନ୍ଧୁ ପରିଜନ। ମୋର ବନ୍ଧୁ ପରିଜନ କହିଲେ କିଏ କେଉଁଠୁ ଆସିଛି ନୁହଁ, ଯେଉଁମାନେ ଭକ୍ତ, ଯେଉଁମାନେ ବଡ଼ଦାଣ୍ଡରେ ଅଛନ୍ତି, ଯେଉଁମାନେ ଆପଣମାନେ ଟେଲିଭିଜନ ମାଧ୍ୟମରେ ଦେଖୁଛନ୍ତି, ସମସ୍ତେ ହେଉଛନ୍ତି ତାଙ୍କର ବନ୍ଧୁ ପରିଜନ। ସଖା ଭାବକୁ ନେଇ ଯିଏ ସବୁବେଳେ ଭଲ ପାଆନ୍ତି ଏବଂ ସେଇ ସଖା ଭାବକୁ ଧରି ସେ ଆଗକୁ ଆଗକୁ ଚାଲିଛନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଦର୍ପଦଳନ ରଥ ମଧ୍ୟ ଆଗେଇ ଚାଲିଛି, ସୁଭଦ୍ରାଙ୍କର ରଥ। ଆଉ କାଳିଆ ଯେତେବେଳେ ବଡ଼ ଭାଇ ଭଉଣୀ ପହଞ୍ଚିଯିବେ, କାଳିଆ ରହିପାରିବେ ନାହିଁ, ନିଶ୍ଚୟ ଶୀଘ୍ର ଶୀଘ୍ର ଆସିବେ ଏବଂ ତାଙ୍କ ସାଥୀ ହେବା ପାଇଁ ଚେଷ୍ଟା କରିବେ। ରଥ ବଡ଼ ଠାକୁରଙ୍କ ରଥ ବୋଧହୁଏ ସେଠି ପହଞ୍ଚିଗଲାଣି ଏବଂ ସମସ୍ତେ ପ୍ରଣାମ କରୁଛନ୍ତି। ତେଣୁ ଆଜି ଆମେ ଅନୁମାନ କରୁଛୁ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ତିନି ରଥ ଯାକ ଲାଗିଯିବ ଏବଂ ଆଜି ଯାହା ଗହଳି ଚହଳି ଆଉ ଶ୍ରୀବତ୍ସଖଣ୍ଡ ଶାଳ ମନ୍ଦିର କି ଶ୍ରୀମନ୍ଦିରରେ ନଥିବ। ଆଜି ସବୁ ଶରଧାବାଲି ଉପରେ ଗହଳି ଥିବ। ଯେଉଁଠି ମହାପ୍ରଭୁ ସେଇଠି ଭକ୍ତି, ସେଇଠି ଭକ୍ତ, ସେଇଠି ପ୍ରେମ, ସେଇଠି ଉଚ୍ଛ୍ୱାସ, ସେଇଠି ଆନନ୍ଦ, ସେଇଠି ଗହଳି, ସେଇଠି ଚହଳି। ପଣ୍ଡିତ ବିଶ୍ୱନାଥ ଶତପଥୀ ଯୋଗଦେବୀ ଅନ୍ତିମ ମୁହୂର୍ତ୍ତରେ ଆମେ ଯେତେବେଳେ ଆଜିର ରଥଯାତ୍ରାର ଏଇ ଧାରା ବିବରଣୀକୁ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚାଉଛୁ, ମହାପ୍ରଭୁଙ୍କୁ ନେଇ ମନ ଭିତରେ ଯାହା ଅଛି ତାକୁ ବ୍ୟକ୍ତ କରିବେ।
ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଏ ଶବ୍ଦଟିକୁ ଆପଣ ସକାଳୁ ଆରମ୍ଭରୁ ଆଲୋଚନା କରିଛନ୍ତି ଯେ ପ୍ରଭୁଙ୍କ ଲୀଳା ବିଧୃତ କଳେବର ଦେବମାନବ ଅଗୋଚର। ତା ପର ପାଦ ଯାହା ଅତିବଡ଼ି ଜଗନ୍ନାଥ ଦାସ ଲେଖିଲେ, ମୁଁ ତା ଉପରେ ଟିକେ ଆଲୋକପାତ କରି ଆଜିର କାର୍ଯ୍ୟକ୍ରମକୁ ଉପସଂହାର, ଆଜି କାର୍ଯ୍ୟକ୍ରମକୁ ପୂର୍ଣ୍ଣାଙ୍ଗ କରିବାକୁ ଯିବି। ତା ଏକାଦଶ ସ୍କନ୍ଧର ପ୍ରଥମ ଲାଇନ୍, ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଇଏ କ୍ଷେତ୍ର, ଇଏ ଶ୍ରୀକ୍ଷେତ୍ର ବୋଲି ଆମେ ଆକୁ କହୁଛନ୍ତି। ଏ ଆଡ଼ପ ମଣ୍ଡପ ଯେଉଁ ଗୁଣ୍ଡିଚା ବାଡ଼ି, ଇଏ ହେଉଛନ୍ତି ନୃସିଂହ କ୍ଷେତ୍ର। ନୃସିଂହ କିଏ? ଶ୍ରୀମଦ୍ ଭାଗବତ କହିଲେ ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ପରମ କାରଣ ନୃସିଂହ, ନମଇ ନୃସିଂହ ଚରଣ। ଚରଣ ଶବ୍ଦକୁ ଯଦି ଆମେ ଠିକ୍ ଭାବରେ ବିଶ୍ଳେଷଣ କରିବା, ଚର ଆଉ ରଣ। ଚର ମାନେ ଭୋଜନ କରିବା, ରଣ ମାନେ ସଂହାର କରିବା। ନୃସିଂହଙ୍କ କାମ ପାଳନ କରିବା ନୁହେଁ। ଚର ଅର୍ଥାତ୍ ଭୋଜନ କଥା ବୁଝିବେ, ସଂହାର ମଧ୍ୟ କରିବେ। ଦୁଇଟାଙ୍କ କାର୍ଯ୍ୟ କରୁଥିବାରୁ ସେ କ୍ଷେତ୍ର ନାଁ ହେଉଛି ନୃସିଂହ କ୍ଷେତ୍ର। ତେଣୁକରି ନୃସିଂହ ମନ୍ତ୍ରରେ ମଧ୍ୟ କୁହାଗଲା ଖରଂ ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମ୍ୟହମ୍। ଇଏ କ୍ଷେତ୍ର ନୃସିଂହ କ୍ଷେତ୍ର, ଇଏ ନମାମି ଅନାଦି ପରମ କାରଣ। ଇଏ ଯେଉଁ ରଥରେ ତିନି ରଥରେ ତିନି ଠାକୁର ଯାଉଛନ୍ତି, ଚତୁର୍ଦ୍ଧା ମୂର୍ତ୍ତି ଯାଉଛନ୍ତି, ବର୍ତ୍ତମାନ ଗୁଣ୍ଡିଚା ମଣ୍ଡପରେ ପହଞ୍ଚିବେ ଏବଂ ଆଜିଠୁ ଗୁଣ୍ଡିଚା ଲୀଳା ଆରମ୍ଭ ହେବ, ଆଡ଼ପ ମଣ୍ଡପ ଦର୍ଶନ ଆରମ୍ଭ ହେବ। ଯାହା ନୀଳାଦ୍ରି ମଧ୍ୟ ଲେଖାଯାଇଛି, ନୀଳାଦ୍ରୁ 10 ବର୍ଷ ଆଣି ଆଡ଼ପ ମଣ୍ଡପେ ଦିନେ ଦିବାତି ଦର୍ଶନ ପୁଣ୍ୟଂ ରାତ୍ରୁ 10 ଗଣ ଭବେତ। ଆଜିଠାରୁ ନବଦିନ, ନବଦିନାତ୍ମକ 9 ଦିନ ପର୍ଯ୍ୟନ୍ତ ଯେଉଁମାନେ ଦିନରେ ପ୍ରଭୁଙ୍କୁ ଦର୍ଶନ କରିବେ ସେମାନେ ଫଳ ପାଇବେ। ସେ କହିଲେ ନୀଳାଦ୍ରୁ 10 ବର୍ଷ ଆଣି, ଅର୍ଥାତ୍ ନୀଳାଦ୍ରି ମଣ୍ଡପରେ ଯେଉଁମାନେ ବର୍ଷ ବର୍ଷ ଧରି 10 ବର୍ଷ ଦର୍ଶନ କଲେ ଯେତିକି ଫଳ ପାଇବେ, ଆଜିଠାରୁ ଆଡ଼ପ ମଣ୍ଡପରେ ଦର୍ଶନ କଲେ ସେତିକି ଫଳ ପାଇବେ।
ଗୋଟିଏ ଥର ଦର୍ଶନ କଲେ ତାଠାରୁ ଅଧିକ।
ତା ଛଡ଼ା ଆହୁରି ରୋମାଞ୍ଚକର କଥା ହେଉଛି ଦିବାତି ଦର୍ଶନ ପୁଣ୍ୟମ, ଦିନରେ ମଧ୍ୟ ଦର୍ଶନ କଲେ ପୁଣ୍ୟ ପାଇବେ। ଆମର ବଡ଼ ଭାଇ ଦେବ ଭାଇ କହୁଥିଲେ ଯେ ସିଏ ସକାଳୁ ସକାଳୁ ଦର୍ଶନ କରନ୍ତି। ମୁଁ ଅନୁରୋଧ କରିବି ରାତିରେ ଯାଆନ୍ତୁ, କାହିଁକି ନା ଦିବାତି ଦର୍ଶନ ପୁଣ୍ୟମ, ସେଥିରେ ଆପଣ ଫଳ ପାଇବେ ମନେ ନାହିଁ, ରାତିରୁ 10 ଗୁଣ ଭବେ। ଦିନରେ ଆପଣ ଯଦି 10 ଟଙ୍କାର ଫଳ ପାଆନ୍ତି, ଟଙ୍କା ହିସାବରେ ଲୋକଙ୍କର ଫଣି ବାତ୍ୟା ପରେ ଇଏ 4-5 ଦିନ ପରେ, 4-5 ଦିନ ପୂର୍ବରୁ ଶ୍ରୀକ୍ଷେତ୍ରକୁ I, ଯେହେତୁ ପ୍ରଭୁଙ୍କ ରଥ କାର୍ଯ୍ୟକ୍ରମ ଆମକୁ ବାରମ୍ବାର ଯିବାକୁ ପଡ଼ୁଛି, ଯାଇଥିଲୁ। ବାତ୍ୟା ଫଣି ବାତ୍ୟା ଜୁନ ମେ 3 ତାରିଖରୁ ହେଲାଣି, ପଲିଥିନ୍ ବଣ୍ଟା ଏବେ ହେଉଛି। କଥା ହେଉଛି ଏବେ ଟଙ୍କାରେ ହିସାବ ସମସ୍ତେ କରୁଛନ୍ତି, ଭାବରେ ହିସାବ କେହି କରୁନାହାନ୍ତି। ତେଣୁକରି ଇଏ ତ ଭାବ ବିନୋଦିଆ ଠାକୁର। ତେଣୁକରି ଯେଉଁମାନେ ଆଜି MBC ଟିଭିର କାର୍ଯ୍ୟକ୍ରମକୁ ଦେଖୁଛନ୍ତି ସକାଳୁ ସଞ୍ଜବେଳ ପର୍ଯ୍ୟନ୍ତ, ଆଉ ଯେଉଁମାନେ ମ୍ୟୁଜିକ୍ରେ ସହଯୋଗ କରିଛନ୍ତି, ଭଜନରେ ସହଯୋଗ କରିଛନ୍ତି, କ୍ୟାମେରାରେ ସହଯୋଗ କରିଛନ୍ତି ଏବଂ ପରଦାର ଅନ୍ତରାଳରେ ଯେଉଁମାନଙ୍କୁ ଆପଣ ଦେଖିବାକୁ ପାଇନାହାନ୍ତି, ସମସ୍ତଙ୍କୁ ମୁଁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରିବା ସଙ୍ଗେ ସଙ୍ଗେ ନିବେଦନ କରିବି, ଆପଣମାନେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯେତେବେଳେ ଯିବେ, ଶ୍ରୀମନ୍ଦିରକୁ ଯାଉଥିବେ, ବାଟରେ ଆପଣ ଦେଖିବେ ବହୁ ପ୍ରତିବନ୍ଧକ ପାଇବେ। ଟ୍ରାଫିକ୍ ଆପଣ ସଦର ଥାନା ପାଖରୁ, ଟ୍ରାଫିକ୍ ପାଖରୁ ଯେଉଁ ଅଛି ଆପଣ ପାର୍କିଂ ପାଖରୁ ଆପଣଙ୍କୁ ଓହ୍ଲେଇକି ଚାଲି ଚାଲି ଯିବାକୁ ପଡ଼ିବ, ସେଠି ବହୁତ ସମସ୍ୟା ପଡ଼ିବ। କିନ୍ତୁ ଆଡ଼ପ ମଣ୍ଡପ ଆପଣ ଯାଆନ୍ତୁ ନା, ଆଡ଼ପ ମଣ୍ଡପରେ ଯଦି ଆପଣ ଭାବରେ କେବଳ ଯାଇଛନ୍ତି, ପ୍ରଭୁଙ୍କୁ ମୁଁ ଦେଖିବି, କେମିତି ବି ସେ ଆପଣଙ୍କୁ ଲୋକ ସହଯୋଗ କରି ନେଇ ତାଙ୍କୁ ଦର୍ଶନ ଏଇ ଭାବଟା ଯଦି ପ୍ରକୃତରେ ଯେ ଭାବରେ ଜଣେ ଯାଉଥାଏ, ପ୍ରଭୁଙ୍କୁ ମୁଁ ଦର୍ଶନ କରିବି, ଏବଂ ଏଇ 10-9 ଦିନ ଭିତରେ ସେ ରାତିରେ ଯାଏ ଏବଂ ଭାବେ ଯେ ମୋତେ ପୋଲିସ ଅଟକେଇବେ, ପଣ୍ଡା ଚିହ୍ନା ନାହାନ୍ତି, ମୋତେ ଛାଡ଼ିବେ କି ନାହିଁ, ମୁଁ ନିବେଦନ ଆପଣମାନଙ୍କୁ କରିବି, ଆପଣ ଯାଇକି ପରୀକ୍ଷା କରି ଦେଖନ୍ତୁ।
ଦର୍ଶନ କରେଇଦେବେ।
ଯଦି ଆପଣ କେବଳ ଡାକିଛନ୍ତି କାଳିଆ ମୁଁ ତୋତେ ଦେଖିବି, ଆଉ ଦେଖାଦେବା ଦାୟିତ୍ୱ ତାଙ୍କର। ଆଉ ନିବେଦନ କରିବି, ଦିନରେ ଆପଣମାନେ ଦର୍ଶନ କରନ୍ତୁ, ଆମର ମନା କିଛି ନାହିଁ। ଇଏ 9 ଦିନ କାଳ ଯେହେତୁ ପ୍ରଭୁଙ୍କର, ଆଉ ଆପଣ କହୁଥିଲେ ଯେ ସଦାଚଞ୍ଚଳ ନିଦ୍ରା ନାହିଁ, କଥା ହେଉଛି ତାଙ୍କର ନିଦ୍ରା ବୋଲି ସେ କିଛି ଜାଣନ୍ତି ନାହିଁ। ଆମେ ଯେତେବେଳେ ଅବକାଶ କରୁ, ଆମେ ଯେତେବେଳେ ପହଡ଼ ପକାଉ, ସେତେବେଳେ ଆମର ଆବଶ୍ୟକତା ଅନୁସାରେ ପହଡ଼ ପଡ଼େ।
କାହିଁକିନା ଆମକୁ ଦରକାର ପଡ଼େ ବିଶ୍ରାମ,
ଆମକୁ ବିଶ୍ରାମ ଦରକାର ପଡ଼େ, ଆମକୁ ଭୋଜନ ଆବଶ୍ୟକ ପଡ଼େ। ତାଙ୍କୁ ନା ଭୋଜନ ଆବଶ୍ୟକ ପଡ଼େ, ନା ତାଙ୍କୁ ବିଶ୍ରାମର ଆବଶ୍ୟକ ପଡ଼େ, ନା ତାଙ୍କୁ ଆଖିର ପଲକ ପକାଇବାକୁ ପଡ଼େ। ଆଖିର ପଲକ ଟିକେ ଯଦି ସେ ପକେଇଦେବେ, ତାହେଲେ ସଂସାର ଜଗତ ଧ୍ୱଂସ ହେଇଯିବ।
ଜଗତ ଧ୍ୱଂସ ହେଇଯିବ।
ଯିଏ ନିର୍ବିଶେଷ ନୟନରେ ସର୍ବାଦୌ ଚାହିଁଛନ୍ତି, ତାଙ୍କୁ ଆମେ ଆମର ଆବଶ୍ୟକତା ପାଇଁ ପହଡ଼ ପକାଉ, ତାଙ୍କୁ ଆମେ ଭୋଜନ ଦେଉ, ତାଙ୍କୁ ଆମେ ଭଜନ ଶୁଣଉ। ମୁଁ ସମସ୍ତଙ୍କୁ ଆଜି ଏ କାର୍ଯ୍ୟକ୍ରମରେ ଯେଉଁମାନେ ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ଉପଭୋଗ କରୁଛନ୍ତି, ନିବେଦନ କରିବି, ଯେଉଁ ନୀଳାଦ୍ରଉ ଛାଡ଼ିକିରି ପ୍ରଭୁ ରତ୍ନ ସିଂହାସନ ଛାଡ଼ି ଆଜି ଆଡ଼ପ ମଣ୍ଡପକୁ ଆସିଛନ୍ତି, ଆପଣମାନେ ସମସ୍ତେ ଆଡ଼ପ ମଣ୍ଡପରେ ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ବହୁ ଲୀଳା ପ୍ରଭୁ କରିବେ, ରାଧାରାଣୀଙ୍କ ସହିତ କରିବେ, ଲକ୍ଷ୍ମୀ ଠାକୁରଙ୍କ ସହିତ ହେରା ପଞ୍ଚମୀ ଲୀଳା କରିବେ।
ଏବଂ ବହୁ ପୁଣ୍ୟ ମଧ୍ୟ ଲାଭ ହେବ ସେଠି ଦର୍ଶନ କଲେ।
ଦିବାତି ଦର୍ଶନ ପୁଣ୍ୟମ ରାତ୍ରौ 10 ଗୁଣ ଭବେତ। ଅର୍ଥାତ୍ ଆପଣ ଯେତିକି ପୁଣ୍ୟ ଆଶା କରିନଥିବେ, ଗୋଟିଏ ନଡ଼ିଆ ବାଡ଼େଇଲେ ଯେତିକି ପୁଣ୍ୟ ପାଉଛନ୍ତି, ଆପଣ 10 ନଡ଼ିଆର ବାଡ଼େଇବାର ଫଳ ମଧ୍ୟ ସେଠି ପାଇବେ। ଏବଂ ସମସ୍ତଙ୍କୁ ବିନମ୍ର ନିବେଦନ ରହିବ, ଦର୍ଶନ କରନ୍ତୁ ନା। ଆଉ ଆମେ ବାରମ୍ବାର ଦେଖିଛୁ, ମୁଁ ବର୍ଷ ବର୍ଷ ଧରି, ଆପଣ ଏବେ କହୁଥିଲେ ଯେ ଆଗରୁ ସୁବିଧା ଥିଲା, ଆମେ ଏ ଚକ ଦେଇକିରି ରଥ ଉପରକୁ ଚଢ଼ୁଥିଲୁ, ଆଉ ଏର ଦେବଦଳନରୁ ତାଳଧ୍ୱଜରୁ ନନ୍ଦିଘୋଷ ପର୍ଯ୍ୟନ୍ତ ଚଢ଼ି ଚଢ଼ି ଉପରେ ଯାଉଥିଲୁ। ସେତେବେଳେ କାଳିଆ ଯେମିତି ଆପଣାର ଆପଣାର ଲାଗୁଥିଲା। ଏବେ ପ୍ରଶାସନିକ ବ୍ୟବସ୍ଥା, ପୋଲିସ ବ୍ୟବସ୍ଥା ଚେଷ୍ଟା କରୁଛି କାଳିଆକୁ ଆମଠୁ
କିନ୍ତୁ ଗୋଟିଏ କଥା ଯେ ଆଡ଼ପ ମଣ୍ଡପରେ ନୈକଟ୍ୟ ଆଉ ଟିକେ ଅଧିକା ଥାଏ ରତ୍ନ ସିଂହାସନ ଅପେକ୍ଷା, ଅତି ପାଖରେ ଥାନ୍ତି।
ବହୁତ ପାଖରେ ଥାଏ, ଆପଣ ଏବେ ଯାଆନ୍ତୁ, ଖାଲି ଆପଣ ଦେଖିବେ, ଆପଣ ଯେମିତି ଭାବିବେ ଯେ ଆପଣ ଗୋଟେ ନିଜ ଲୋକ ପାଖକୁ ଆସିଛନ୍ତି, ଆଉ ସିଏ ଆପଣଙ୍କୁ ଡାକୁଛି, ଆଉ ଯିଏ ବି ଯିବ ତାକୁ ତୁଳସୀ ମିଳିବ।
ଏବଂ ଯୋଉ ଦୈନନ୍ଦିନ ରୀତିକୁ ଶ୍ରୀମନ୍ଦିରରେ ଦର୍ଶନ କରିପାରୁନଥିବେ, ସେଠି ଅତି ଚମତ୍କାର
ଅତି ଚମତ୍କାର। ଆପଣ ଶ୍ରୀମନ୍ଦିରରେ 22 ପାବଚ ଅଛନ୍ତି, ବେଢ଼ା ଅଛନ୍ତି, ବିରାଟ ବ୍ୟବସ୍ଥା ଅଛନ୍ତି। ଏତେ ବ୍ୟବସ୍ଥା ଭିତରେ ଠାକୁରଙ୍କୁ ଆପଣାର କରି ହୁଏ ନାହିଁ, କିନ୍ତୁ ଏ 9 ଦିନ ଭିତରେ ଖାଲି ତାଙ୍କ ପାଖକୁ ଚାଲିଗଲେ, ଆଉ ବାରମ୍ବାର ଆମେ ଦେଖିଛୁ ସେଠି ମଧ୍ୟ କିଏ କିଏ ରହିଥାନ୍ତି, ଟିକେଟ୍ ବ୍ୟବସ୍ଥା କରନ୍ତି, ପଇସା ଦିଅ ଯା। ଏମିତି ମୁଁ କହୁଛି ମୋର ନିଜସ୍ୱ ଅନୁଭୂତି, ଯେତେବେଳେ ଖାଲି ରାତିରେ ଯାଇକି ପହଞ୍ଚିଛୁ ଯେ ପ୍ରଭୁ ଆଜି ଦର୍ଶନଟା କେମିତି ହେବ, କିଏ ଗୋଟେ ଆସିଛି, ହାତଟାକୁ ଧରିଛି, ଦର୍ଶନଟା କରେଇଛି, ତୁଳସୀଟିଏ ଦେଇଛି, ପ୍ରସାଦ।
ଏବଂ ପଣ୍ଡିତ ଆଶୀର୍ବାଦ ମହାରାଜଙ୍କୁ ଆମେ ଶେଷ ଶବ୍ଦ ରଖିବା ପାଇଁ କହିବୁ।
ସବୁ ଜାତ ବାରେ ରଥଯାତ୍ରା ସାର ବରଷକେ ଥରେ ଆସେ, ରତନ ବେଦୀକୁ ତେଜି ତିନି ଦିଅ ଆସନ୍ତି ଭକତ
ପାଶେ। ଆହା ଆହା।
ଆଜି ସୁନ୍ଦର ଭାବରେ କେବଳ ଉପସଂହାରରେ ଏତିକି କୁହାଯିବ, ଜଗନ୍ନାଥ ମହାପ୍ରଭୁ ଯାହା କହୁଥିଲେ ପଣ୍ଡିତ ବିଶ୍ୱନାଥ ଶତପଥୀ, ଯେ ଯଥାମାଂ ପ୍ରପଦ୍ୟନ୍ତେ। ଗୀତାରେ ଭଗବାନ ଅର୍ଜୁନକୁ କହିଲେ, ଅର୍ଜୁନ, ମୁଁ କାହା ପ୍ରତି ଶତ୍ରୁ ନୁହେଁ କି କାହାର ମୁଁ ମିତ୍ର ନୁହଁ, କାହାର ମୁଁ ଭଲ ପାଏନି କି କାହାକୁ ମୁଁ ଘୃଣା କରେନି। ମୋତେ ଯିଏ ଯେମିତି ଭାବରେ କାମନା କରେ, ମୁଁ ତାକୁ ସେଇଭଳି ଭାବରେ ଦର୍ଶନ ଦିଏ।
ମୁଁ ପକ୍ଷପାତୀ ନୁହେଁ।
ପକ୍ଷପାତୀ ମୁଁ ନୁହେଁ। ଦିନେ ପ୍ରଶ୍ନ କଲେ ଭଗବାନଙ୍କୁ ଭକ୍ତ କଲେ, ପ୍ରଭୁ ଆପଣ ଅସୁରମାନଙ୍କୁ ମାରୁଛନ୍ତି କ'ଣ ପାଇଁ, ଦେବତାମାନଙ୍କୁ କାହିଁ ଭଲ ପାଉଛନ୍ତି? ଭଗବାନ କହିଲେ, ମୁଁ କାହାକୁ ମାରେନି କି ମୁଁ କାହାକୁ ଭଲ ପାଏନି। ମୋତେ ଯିଏ ଯେଉଁଭଳି ଭାବରେ ଭଜନ କରେ କିମ୍ବା ଯିଏ ଯେଉଁଭଳି ଭାବରେ ମୋତେ ମାନେ ଦୃଷ୍ଟିଭଙ୍ଗୀ ଥାଏ, ମୁଁ ତାକୁ କେବଳ ସେଇଭଳି ଭାବରେ ବର ଦିଏ।
ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ।
ତେଣୁ ଜଗନ୍ନାଥ ମହାପ୍ରଭୁ କାହାକୁ କେବେଳେ କହନ୍ତିନି। ଅନେକ ଲୋକ କୁହନ୍ତି ଯେ ଭଗବାନ ମୋତେ ଭଲ ପାଉନାହାନ୍ତି, ସେ କଥା ଭୁଲ ଆଜ୍ଞା। ଜଗନ୍ନାଥ ସମସ୍ତଙ୍କୁ ଭଲ ପାଆନ୍ତି। ଯିଏ ହିରଣ୍ୟକଶ୍ୟପକୁ ଯେତିକି ଭଲ ପାଆନ୍ତି, ଭଗବାନ ପ୍ରହ୍ଲାଦକୁ ସେତିକି ଭଲ ପାଆନ୍ତି। ନହେଲେ କ'ଣ ଆଜି ପର୍ଯ୍ୟନ୍ତ ହିରଣ୍ୟକଶ୍ୟପକୁ କୋଳ ଉପରେ ଧରିକି ବସିଥାନ୍ତେ କି? ତେଣୁ ଜଗନ୍ନାଥଙ୍କ ଦୃଷ୍ଟିରେ ସମସ୍ତେ ହେଉଛନ୍ତି ସମାନ।
ଏବଂ ଯିଏ କହିଲା ମାନୁନଥିଲା, ସେ ଯେତେବେଳେ ଦର୍ଶନ ପାଇଁ ଚାହିଁଲା, ସେତେବେଳେ
ତାକୁ ଦର୍ଶନ ମିଳିଲା। ତେଣୁ ଜଗନ୍ନାଥ ମହାପ୍ରଭୁ ସିଏ ଯାହା କୁହନ୍ତି, ଆପଣମାନେ ଦିନବେଳେ ଦର୍ଶନ କରନ୍ତୁ କିମ୍ବା ରାତିରେ ଦର୍ଶନ କରନ୍ତୁ, କିନ୍ତୁ ଆମ ମନ ଭିତରେ ଜଗନ୍ନାଥଙ୍କୁ ଦର୍ଶନ କରିବାର ଭାବଟା ରହୁ। ଆଉ ଆପଣ ଲାଳସା, ଆପଣ ଯଦି
ଲାଳସା, ଲାଳସା। ଯେମିତି ଡାଲି ଖାଇବା ପାଇଁ, କ୍ଷୀରି ଖାଇବା ପାଇଁ, ଖଟା ଖାଇବା ପାଇଁ ଆପଣ ବ୍ୟାକୁଳ ହେଉଛନ୍ତି, ସେମିତି ପ୍ରଭୁଙ୍କୁ ଦର୍ଶନ କରିବେ।
ଦୁର୍ବାର
ଏବଂ କଣ୍ଡିସନଟା ହେଉଛି ତୁମେ ମୋତେ ଭଲ ପାଅ କି ନ ପାଅ, ଭଲ ପାଏ।
ମୁଁ ତୁମକୁ
କଥା ହେଉଛି ପ୍ରଭୁ ମୋତେ ଭଲ ପାଆନ୍ତୁ କି ନ ପାଆନ୍ତୁ, ସେ ମୋତେ ଦେଖନ୍ତୁ କି ନ ଦେଖନ୍ତୁ, ମୁଁ ଦେଖିବି। ଏ ଭାବନା ଥରେ ଆସିଗଲେ ସେ ଆପେ ଆପେ
ତୁ ତାକୁ ଖୋଜିଲେ ସେ ତତେ ଖୋଜଇ,
ସିଏ ତ ଆପଣା ଜନରେ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ସିଏ ତ ଆପଣା ଜନରେ ଉଣା କର ନାହିଁ ମନ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ। ସିଏ ଭକତର ଭାବରେ ବନ୍ଧା ହେଇଛନ୍ତି। ଇଏ ପାଟ ଡୋରି ରାଶି ରାଶି ବାନ୍ଧିଛନ୍ତି କଷି କଷି, ପାଟ ଡୋରିରେ ବନ୍ଧା ହେଇନାହାନ୍ତି। ଯଶୋଦା ତାଙ୍କୁ ପ୍ରେମରେ ବାନ୍ଧିଥିଲେ। କୌଶଲ୍ୟା ଠୁମକ ଚଲତ ରାମଚନ୍ଦ୍ର ବାଜତ ପୈଜନିଆ କିଲିକିଲା ତ ଉଠତ ଧାଇ। ପ୍ରଭୁ ଯେତେବେଳେ କିଲିକିଲି ଉଠି ପଡ଼ୁଥିଲେ, କୌଶଲ୍ୟା ତାଙ୍କୁ କାନିରେ ପୋଛି ଦେଉଥିଲେ। ଭାବଟା ମା ପୁଅ ଭଳି ବାତ୍ସଲ୍ୟ ଭାବ ଯେତେ ହବ, ପ୍ରେମ ଭାବ ଯେତେ ହବ,
ବନ୍ଧୁ ଭଳି, ସଖା ଭଳି, ସଖୀ ଭଳି ଯିଏ ତାଙ୍କୁ ଚାହିଁବ ସେ ତାଙ୍କୁ ଲୋଡ଼ିବ। ଏବଂ ଆମେ ଯେଉଁ ସକାଳୁ କହି ଆସୁଛୁ ବାରମ୍ବାର ଯେ ସିଏ ଯାହା କୁହାଉଛନ୍ତି ଆମେ କହୁଛୁ, ହରି ଅନନ୍ତ ହରି କଥା ଅନନ୍ତ, ଯେତେ କହିଲେ ମଧ୍ୟ ସେଥିରେ ସନ୍ତୃପ୍ତି ମିଳେ ନାହିଁ, ପରିତୃପ୍ତି ମିଳେ ନାହିଁ, ଶେଷ ହୁଏ ନାହିଁ। ଅନେକ ସମୟରେ ମନେ ହୁଏ ଯେ ଫେରିଗଲା ବେଳକୁ ଆହୁରି କିଛି ବାକି ରହିଗଲା, ଏଇ କଥାଟି କହିଥାନ୍ତି, ସେଇ କଥାଟି କହିଥାନ୍ତି, ଏମିତି ବର୍ଣ୍ଣନା କରିଥାନ୍ତି, ସେମିତି ଶବ୍ଦ ଦେଇଥାନ୍ତି। କିନ୍ତୁ ଯାହା ଆମେ କହିଛୁ, ଯିଏ ବର୍ଣ୍ଣନାତୀତ, ଯିଏ ଶବ୍ଦାତୀତ, ଯିଏ ଅସୀମ ଏବଂ ଯାହାଙ୍କୁ ପରିକଳ୍ପନା କରିବା ଆମ ଭଳି ସାଧାରଣ ଅକିଞ୍ଚନ ମାନବ ପାଖରେ କେବଳ ଧୃଷ୍ଟତା ହିଁ ହେଇପାରେ, ସେଇ ମହାପ୍ରଭୁଙ୍କୁ ଆମେ ସ୍ମରଣ କରୁଛୁ ଏବଂ କୋଟି ଓଡ଼ିଆଙ୍କ ହୃଦୟ ମଣିଙ୍କ ପାଖରେ ଏତିକି ଆମେ କାମନା କରୁଛୁ ଯେ ଏଇ ରଥଯାତ୍ରା ଅବସରରେ ମହାପ୍ରଭୁ ସମସ୍ତଙ୍କୁ କରୁଣା କରନ୍ତୁ, ସମସ୍ତଙ୍କର ଦୁଃଖ ଅପନୋଦନ କରନ୍ତୁ ଏବଂ ସମସ୍ତଙ୍କୁ ଶାନ୍ତି ସମୃଦ୍ଧି ସମସ୍ତଙ୍କ ଜୀବନରେ ଭରି ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୁଖିନଃ,
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।